ଦେଖନ୍ତୁ, ଗରମା ଗରମ ପକୋଡ଼ି ରେଡ଼ି, ପୁରା ମାର୍କେଟ ଷ୍ଟାଇଲ୍ ପକୋଡ଼ି। ଏଇଠି ବସିଛି କାଠ ଚୁଲିରେ ସୁଜି ରୋଷେଇ ଚାଲିଛି ସୁଜି। Hello, hi friend, good evening, Jay Jagannath. Welcome to my channel Odisha Vlogger Lucy. Please subscribe my channel. ଦେଖନ୍ତୁ, ଆଖିରେ ପୁରା ଲୁହ ବାହାରୁଛି। କାଠ ଚୁଲି ଲାଗିଛି, ଗରମା ଗରମ ପକୋଡ଼ି ଛଣାଛଣି ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପୁରା ଟେଷ୍ଟି ଟେଷ୍ଟି ପକୋଡ଼ି ରେଡ଼ି ହେଇଗଲାଣି। କାଠ ଚୁଲି ରୋଷେଇ ପୁରା ଟେଷ୍ଟି ଟେଷ୍ଟି ୟମି ୟମି ରୋଷେଇ। ସୁଜି ଭଜା ଭଜି ଚାଲିଛି, ଉପମା ହବ, ପରିବା ଉପମା।
ହୁଁ।
ଆଉ ଟିକେ ଲାଗିବ ବୋଧେ। ହେଲା, ପରିବା କେତେବେଳେ ପଡ଼ିବ? ଫୁଟିଲା ବେଳକୁ।
ହୁଁ।
ଦେଖନ୍ତୁ, ଗରମା ଗରମ ପକୋଡ଼ି ରେଡ଼ି, ପୁରା ମାର୍କେଟ ଷ୍ଟାଇଲ୍ ପକୋଡ଼ି। ଏଇଠି ବସିଛି କାଠ ଚୁଲିରେ ସୁଜି ରୋଷେଇ ଚାଲିଛି। ସୁଜି କାଠ ଚୁଲିରେ ସୁଜି ରୋଷେଇ ଚାଲିଛି।
ଆଉ ଟିକେ ଆଉ।
ପକୋଡ଼ି ତ ଆମେ ଖାଇନୁ, କିନ୍ତୁ ଧୂଆଁ ଆମେ ଖାଇସାରିଲୁଣି, ଖାଲି ଜଳୁଛି। ସାଙ୍ଗମାନେ, ଫାଇନାଲି ଆମର ଉପମା ପକୋଡ଼ି ସବୁ ରେଡ଼ି ହେଇଗଲା। ଟେଷ୍ଟ କରି କହୁଛି କେମିତି ହେଇଛି। ବଢ଼ିଆ ହେଇଛି ଗୁଣ୍ଡ ପକୋଡ଼ି। ମାର୍କେଟ ଷ୍ଟାଇଲରେ ଗୁଣ୍ଡ ପକୋଡ଼ି ଆମେ ତିଆରି କରିଥିଲୁ। ବଢ଼ିଆ ଲାଗୁଛି ପରିବା ଉପମା, ବଢ଼ିଆ ଲାଗୁଛି। ମଉସାମାନେ ସବୁ ଖାଇକି ପଳେଇଲେଣି, ମୁଁ ଲାଷ୍ଟରେ ଖାଉଛି। ରାତି ଆସି ବାଜିଲାଣି 10:30। ଫାଇନାଲି ମୋର ଖିଆପିଆ ସରିଗଲା। ଗୁଡୁ ଗୁଗୁଲ ଶୋଇପଡ଼ିଲେଣି। ବହୁତ ସାରା ଘର କାମ ଥିଲା, କରିସାରିଲି। ଚଢ଼େଇମାନଙ୍କୁ ଆଣିକି ବେଡ଼ରୁମ୍ ଭିତରେ ରଖିଲି। ଦେଖନ୍ତୁ, ମଶାରୀ ବି ଟାଙ୍ଗିଦେଲି। ମଶାରୀ ନ ଟାଙ୍ଗିଲେ ପ୍ରବଳ ମଶା ହେଉଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖୁଛି ଚଢ଼େଇମାନେ କେମିତି ଖେଳୁଛନ୍ତି। ମୁଁ ବସିକି ଦେଖୁଛି। ଦେଖନ୍ତୁ, ଜାଭା ଚଢ଼େଇ ପୁରା ହାପି ଅଛି। ଏପଟେ ଜେବ୍ରା ଫିନ୍ ଚଢ଼େଇକୁ ରଖିଛି। ସେଦିନ ରାତିରେ ଚୁଚୁନ୍ଦ୍ରା ଯେଉଁ ଫାଙ୍କା ଫାଙ୍କା ରହୁଛି, ଏଇ ଫାଙ୍କାରେ ଏମିତି ପଶିକି ଚଢ଼େଇମାନଙ୍କୁ ଆଟାକ୍ କରିଥିଲା। ଫାଙ୍କାରେ ପଶିକି, ବସା ଭିତରେ ଚଢ଼େଇ ରାତିରେ ଶୋଉଛନ୍ତି, ବସା ଭିତରେ ପଶିକି ଖାଇକି ଯାଇଥିଲା। ସେଥିପାଇଁ ଘର ଭିତରେ ଆଣିକି ରଖୁଛି, ଆଉ ବାହାରେ ରଖି କିଛି ରିସ୍କ ମୁଁ ନେଇପାରିବିନି। ଇଏ ଚଢ଼େଇ ବଢ଼ିଆ ଡ୍ୟାନ୍ସ କରୁଛି। ଜାଭା ଚଢ଼େଇ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛି।
ଆପଣ ତାର ଭିଡ଼ିଓ ଦେଖିଥିବେ, ଡ୍ୟାନ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ପଠେଇଥିଲି। ଯାଉଛି ଶୋଇପଡ଼ିବି, ବହୁତ ରାତି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଘର କାମ ଜମା ବି ସରୁନି, ଯେତେ କାମ କଲେ ବି ସରୁନି। ବହୁତ ସାରା କାମ କରିବା ପାଇଁ ପଡ଼ୁଛି। ଚଢ଼େଇମାନଙ୍କୁ ଘୋଡ଼େଇ ଦେବି, କାହିଁକିନା ଫ୍ୟାନ୍ ବୁଲୁଛି। ଫ୍ୟାନ୍ ବୁଲିଲେ ତାଙ୍କୁ ଥଣ୍ଡା ଲାଗିଯିବ। ସର୍ଦ୍ଦି ଲାଗିଗଲେ ଚଢ଼େଇମାନେ ମରିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଚଢ଼େଇମାନଙ୍କୁ ଘୋଡ଼େଇ ଦେବି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ତ କାଲି ରାତିରୁ ବ୍ଲଗିଂ କରୁଛି। ଏବେ ଦିନ ହେଇଗଲାଣି 2ଟା। କଖାରୁ ଡଙ୍କ ରାଇ କଲି, ଚୁନା ମାଛ ବେସର କଲି, ବାଇଗଣ ଆଳୁ ତରକାରୀ କଲି, ଭାତ କଲି, ଖାଇ ବି ସାରିଲିଣି। ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଆଳୁ ବାଇଗଣ ତରକାରୀ, ଚୁନା ମାଛ ବେସର କରିଛି। ଆପଣମାନଙ୍କ ପାଇଁ ରେସିପି ପକେଇଛି, ଆପଣମାନେ ଦେଖିବେ ଆଉ ଶିଖିବେ। ଦେଖନ୍ତୁ, କଖାରୁ ଡଙ୍କ ରାଇ କରିଛି, ପୁରା ଟେଷ୍ଟି ଟେଷ୍ଟି ରେସିପି। ଆଜି ଖାଇବାଟା ପୁରା ଜମିଯିବ। ଆପଣମାନେ ଦେଖିଲେ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଆପଣମାନେ ଦେଖିଥିବେ ମୁଁ ଚୁନା ମାଛ ବେସର ରେସିପି ପକାଇ ସାରିଛି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆପଣ ଯଦି ରେସିପି ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।